କିଛି ଲୋକଙ୍କୁ ଯେତେ ଆପଣାର କରି ରଖିଲେ ସୁଦ୍ଧା ସମୟ ଆସିଲେ ସେମାନେ ଆପେ ଆପେ ପର ହୋଇଯାଇଥାନ୍ତି। କାହାକୁ କେବେ ବି ଅତି ଆପଣାର ଭାବିବାଟା ଠିକ୍ ନୁହେଁ, କାହିଁକି ନା ଅତି ଆପଣାର ହିଁ ଦିନେ କଷ୍ଟର କାରଣ ବନିଯାଇଥାଏ। ଫୋନରେ କାହାକୁ ବ୍ଲକ୍ କରିବା ବହୁତ ସହଜ, କିନ୍ତୁ ହୃଦୟରୁ କାହାକୁ ବ୍ଲକ୍ କରିବା ବହୁତ କଷ୍ଟ। କାହାକୁ ହାସଲ କରିବା କି ପାଇବାକୁ କେବଳ ପ୍ରେମ ବୋଲି କୁହାଯାଇନଥାଏ। ପ୍ରକୃତ ପ୍ରେମ ତ ତାକୁ କୁହାଯାଏ ଯେଉଁଠି ପାଇବାର କି ହାସଲ କରିବାର ଆଶା ନଥାଏ, ତଥାପି ଭଲ ପାଇବା ଅନେକ ଥାଏ। ଯେତେ ଦିନ ଯାଏଁ ତୁମେ ଅନ୍ୟର କଥା ହଜମ କରିପାରିବ, ସେତିକି ଦିନ ଯାଏଁ ତୁମେ ଭଲ ହୋଇଥିବ। ଯେଉଁଦିନ ତୁମେ ପ୍ରତିବାଦ କରିବ, ସେତେବେଳେ ତୁମେ ଖରାପ ହୋଇଯିବ। ଦୁଃଖରେ ଥିଲାବେଳେ ଥରେ ଆଖି ବନ୍ଦ କରି ଦେଖିବେ, ସବୁଠୁ ଆଗେ ତୁମର ଆପଣାର ଲୋକଟି ହିଁ ମନେ ପଡ଼ିବ। କେହି ଦେଖନ୍ତି ନାହିଁ ତୁମ ଲୁହକୁ, କେହି ଅନୁଭବ କରନ୍ତି ନାହିଁ ତୁମ କଷ୍ଟକୁ, କିନ୍ତୁ ସମସ୍ତେ ଦେଖନ୍ତି କେବଳ ତୁମ ଭୁଲଟିକୁ। କେତେ ମାତ୍ରାରେ ତୁମେ ଭୁଲ କରିଛ ଆଉ ତାହା କେତେ କ୍ଷମାଯୋଗ୍ୟ ଅଟେ। ତୋ ଜୀବନରେ ମୋର ମୂଲ୍ୟକୁ ଖୋଜୁ ଖୋଜୁ କେତେବେଳେ ଯେ ତୋ ପାଇଁ ମୂଲ୍ୟହୀନ ହୋଇଗଲି, ସତରେ ମୁଁ ଜାଣି ହିଁ ପାରିଲିନି। ସବୁ କଷ୍ଟ ଆମକୁ ଏକ ଶିକ୍ଷା ଦେଇଥାଏ ଆଉ ସବୁ ଶିକ୍ଷା ଆମ ଜୀବନକୁ ବଦଳେଇ ଦେଇଥାଏ। କାହା ଜୀବନରେ ମୁଁ ଅଦରକାରୀ ହୋଇପାରେ ସତ, କିନ୍ତୁ କାହାର ଅନିଷ୍ଟ ଚିନ୍ତା କେବେ କରେନି। ମଣିଷ ମୁହଁ ଚିହ୍ନିବା ବହୁତ ସହଜ, ମୁଁ ବି ଚିହ୍ନିଥିଲି, କିନ୍ତୁ ମନୁଷ୍ୟର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ବହୁତ କଷ୍ଟକର ହୋଇଥାଏ, ଯେଉଁଟା ମୋତେ ଅନ୍ୟମାନେ ପ୍ରମାଣ କରି ଦେଖେଇ ଦେଇଛନ୍ତି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ମଣିଷ ଚିହ୍ନିବା ବହୁତ କଷ୍ଟ। ଦୟାକରି ମଣିଷ ଚିହ୍ନିଲା ବେଳେ ସମୟ ତ ନିଶ୍ଚିନ୍ତ ନେବେ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବେ, କାହା ଜୀବନରେ କେହି ଖରାପ ମଣିଷ ନ ଦିଅନ୍ତୁ, ସମସ୍ତଙ୍କୁ ଭଲ ମଣିଷ ସହିତ ଭେଟ କରନ୍ତୁ।